या देवी सर्वभूतेषु शक्तिरूपेण संस्थिता, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା। ସମସ୍ତଙ୍କୁ କନକ ନ୍ୟୁଜ୍ ତରଫରୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଜି ହେଉଛି ମଣ୍ଡପରେ ମହାନବମୀ ଏବଂ ମହାନବମୀ ପାଇଁ ଉଠୁଛି ପଡୁଛି ସାରା ରାଜ୍ୟ। ମଣ୍ଡପରେ ମହାମାୟାଙ୍କ ଦର୍ଶନ ପାଇଁ ସବୁଠି ଭକ୍ତଙ୍କର ବେଶ ଭିଡ଼ ଜମୁଛି। ସେପଟେ ପୀଠରେ ଆଜି ହେଉଛି ଦଶମୀ, ବିଜୟା ଦଶମୀ ପାଇଁ ସବୁଠି ଉତ୍ସବ ମୁଖର ପରିବେଶ ରହିଛି। କିଛି ସ୍ଥାନରେ ରାବଣ ପୋଡ଼ିର ଆୟୋଜନ କରାଯାଇଛି ତ କିଛି ସ୍ଥାନରେ ମାଙ୍କୁ ବିଦା ଦେବା ପାଇଁ ଆଜି ଦଶମୀରେ ସିନ୍ଦୁର ଖେଳର ଆୟୋଜନ କରାଯାଉଛି ବଙ୍ଗୀୟ ପରମ୍ପରା ଅନୁସାରେ। ଏବଂ ଆଜି ଯେହେତୁ ମହାନବମୀ ରହିଛି ମଣ୍ଡପରେ, ତେଣୁ ମଣ୍ଡପରେ ମହାନବମୀ ପାଇଁ କୁମାରୀ ପୂଜନର ପରମ୍ପରା ମଧ୍ୟ ରହିଛି। କୁମାରୀ ପୂଜନ ବି କରାଯାଇଛି ଏବଂ ଆଜି କୌଣସି ପ୍ରସଙ୍ଗରେ ବିତର୍କ ନୁହେଁ, ଆଜି ପୁରା କାର୍ଯ୍ୟକ୍ରମ ମାଙ୍କ ପାଇଁ ସମର୍ପିତ। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନରୁ ଚିତ୍ର ଦେଖାଇବୁ ଯେ କେଉଁଠି କେମିତି ହେଉଛି ପୂଜା। ଏବଂ ଆପଣମାନେ ଯଦି ଦୁର୍ଗା ପୂଜା ବା ପେଣ୍ଡାଲ ବୁଲିବାକୁ ଯାଇନଥିବେ, ବାହାରକୁ ଯାଇନଥିବେ, ଘରେ ବସିଥିବେ, ଟିଭି ସାମ୍ନାରେ ବସିଥିବେ, ତାହେଲେ କନକ ନ୍ୟୁଜ୍ ଆପଣଙ୍କ ପାଖରେ ପ୍ରତିଟି ଚିତ୍ର ପହଞ୍ଚାଇବ ଯେ କିଭଳି କେଉଁଠି ପୂଜା ହେଉଛି ଏବଂ ମଣ୍ଡପରେ କେମିତି ମହାମାୟା ଶୋଭା ପାଉଛନ୍ତି। ସେ ବ୍ରହ୍ମପୁର ହେଉ, କଟକ ହେଉ, ଭୁବନେଶ୍ୱର ହେଉ, ଜୟପୁର ହେଉ ଏବଂ ବାଲେଶ୍ୱର ହେଉ, ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ କେମିତି କେଉଁଠି ପୂଜା ଅନୁଷ୍ଠିତ ହେଉଛି, କେଉଁଠି ସୁଉଚ୍ଚ ତୋରଣ ଶୋଭା ପାଉଛି ଯାହା ମୁଖ୍ୟ ଆକର୍ଷଣ ପାଲଟିଛି, କେଉଁଠି ସୁନା ରୂପାରେ ମା ଝଟକୁଛନ୍ତି, ସୁନ୍ଦର ମେଢ଼ ଶୋଭାବର୍ଦ୍ଧନ କରୁଛି ଏବଂ ଯାହା ଦର୍ଶକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେ ପ୍ରତିଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଓକେ, ତ ଭୁବନେଶ୍ୱରରୁ ଆମ ସହ ରହିଛନ୍ତି ଶ୍ରୀମା ଶତପଥୀ ଏବଂ ଆମ ସହ ରହିଛନ୍ତି ଆଲୋକ ସାହୁ ବ୍ରହ୍ମପୁରରୁ, ଜୟପୁରରୁ ଆମ ସହିତ ରହିଛନ୍ତି ରମେଶ ସାହୁ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଶ୍ରୀମା, ଆପଣ ନୟାପଲ୍ଲୀ ପୂଜା ମଣ୍ଡପରେ ରହିଛନ୍ତି ଏବଂ ନୟାପଲ୍ଲୀରୁ ଆମକୁ ଟିକେ ଆପଣ ଚିତ୍ର ଦେଖାନ୍ତୁ ଯେ ସେଠି ସନ୍ଧ୍ୟାରେ କେତେ ଭିଡ଼ ଜମିଛି ଏବଂ ନୟାପଲ୍ଲୀରେ ତ ଏଥର ଟେରାକୋଟା କାରିଗରୀ ଏବଂ ତା ସାଙ୍ଗରେ ଯଦି ଦେଖିବେ ତାହେଲେ ଶଙ୍ଖା ମଧ୍ୟ ଶୋଭା ପାଉଛି। ତ ଆମକୁ ଟିକେ ତାର ଚିତ୍ର ବି ଦେଖାନ୍ତୁ, ଦର୍ଶକଙ୍କୁ ଟିକେ ନୟାପଲ୍ଲୀ ମଣ୍ଡପ ବୁଲାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ପୂଜା ମଣ୍ଡପରେ ଏବଂ ନୟାପଲ୍ଲୀ ପୂଜା ମଣ୍ଡପର ଯଦି କଥା କହିବି ତେବେ ଭିତର ବାହାର ଯୋଉଠି ଦେଖିବେ ଖଚାଖଚ ଭିଡ଼, କେବଳ ମୁଣ୍ଡମାଳ ଦେଖିବାକୁ ମିଳୁଛି। ଅର୍ଥାତ୍ ଆଜି ଯେଉଁ ନବମୀ ପୂଜା ହେଉଛି ମଧ୍ୟ ସମସ୍ତେ ଦେଖିବାକୁ ଆସିଛନ୍ତି, କାହିଁକି ନା ଯେଉଁ ଗହଳି ରହିଛି ବର୍ତ୍ତମାନ ଆପଣ ଦେଖୁଥିବେ ଏଠି ବୟାନ କରୁଛି ଯେ କେତେ ଭିଡ଼ ରହିଛି ଏବଂ ଲୋକମାନେ କେତେ ଉତ୍କଣ୍ଠାର ସହିତ ମାଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ମ୍ୟାଡ଼ାମ, ଦର୍ଶନ ସରିଲାଣି ଆପଣଙ୍କର? ମାଙ୍କୁ ଦର୍ଶନ କରିସାରିଲେଣି?
ନାଇଁ ବା, ଯାଇନୁ, ଭିଡ଼ ସକାଶେ ଟିକେ ଅପେକ୍ଷା କରୁଛୁ।
କେତେବେଳୁ ଆସିଲେଣି?
ଏଇ ଜଷ୍ଟ ଆସିଲୁ।
ଏ ଯୋଉ ଭିଡ଼ ଦେଖୁଛନ୍ତି କେମିତି ଲାଗୁଛି? ବର୍ଷ ତମାମରେ ଥରେ ଆସେ ଏଇ ଭିଡ଼।
ଭିଡ଼ ମାନେ ବହୁତ ଭଲ ଲାଗୁଛି। ଦଶହରାରେ ତ ସମସ୍ତେ ଖୁସିରେ ଆସିକି ବୁଲାବୁଲି କରି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆଉ ବହୁତ ଭଲ, ଭଲ ମାନେ ବହୁତ ଭଲ।
ଶ୍ରଦ୍ଧାଳୁ ରହିଛନ୍ତି, ସେ କ'ଣ କହୁଛନ୍ତି ମଧ୍ୟ ଆପଣ ଶୁଣୁଛନ୍ତି ଯେ କିଭଳି ଭିଡ଼ ପାଇଁ ମଧ୍ୟ ଅପେକ୍ଷା ରହିଥାଏ। ମ୍ୟାଡ଼ାମ, କେତେ ସମୟ ହେଲାଣି ଅପେକ୍ଷା କରୁଛନ୍ତି ଏଠି ମାଙ୍କ ଦର୍ଶନ ପାଇଁ?
ନାଇଁ, ବହୁତ ସମୟ ଲାଗିଲାନି।
ଦର୍ଶନ ସରିଲାଣି।
କ'ଣ ମନସ୍କାମନା ରଖିଛନ୍ତି, ମାଙ୍କୁ କ'ଣ ଡାକିଲେ?
ଆମେ ଭଲ ପାଇଁ ସମସ୍ତଙ୍କ ଦୁନିଆ ସମସ୍ତେ ଭଲ ପାଇଁ କୁହାଯାଇଛି। ହଁ, ହେଲା।
ଯେମିତି ଆମେ କଥା ମଧ୍ୟ ହଉଥିଲେ, ଅନେକ ସମୟ ଧରିକି ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁମାନେ ଏବଂ ଯେଉଁ ସେଲ୍ଫି ପଏଣ୍ଟ ମଧ୍ୟ ରହିଛି ସେଠାକାର ମଧ୍ୟ ଉପଭୋଗ ନେଉଛନ୍ତି। ମ୍ୟାଡ଼ାମ, ଦର୍ଶନ ସରିଲାଣି ମାଙ୍କର?
ହଁ, ସରିଲା, ଜଷ୍ଟ ଆସିଲୁ ଆମେ, ଏବେ ଯାଇନା।
କେତେ ଭିଡ଼ ଲାଗିଛି ଆଜି?
ବହୁତ ତ ଭିଡ଼ ଅଛି ଏବେ, ଆମେ ଜଷ୍ଟ ଆସି ପହଞ୍ଚିଲୁ।
ଅପେକ୍ଷା ଥାଏ ଏଇ ଭିଡ଼ରେ ଆସିକି ମାଙ୍କୁ ଦର୍ଶନ କରି?
ହଁ, ନିହାତି, ବର୍ଷରେ ଥରେ ଆସୁଛନ୍ତି ମା, ତାଙ୍କୁ ଦେଖିବା ପାଇଁ ଆମେ ଆସିବୁ ନା।
କ'ଣ ଆଜି ସବୁ ମାଗିଲେ?
ଯାଇନୁ, ଭିତରକୁ ଗଲେ ମାଗିବୁ ଆଉ। ଠିକ୍ ଅଛି, thank you.
ଯେମିତି ଆମେ ଶୁଣୁଛେ ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି ଯେ କିଭଳି ମାଙ୍କର ଟିକେ ଦର୍ଶନ ପାଇବେ ଏବଂ ସେଥିପାଇଁ ବର୍ଷ ତମାମର ଅପେକ୍ଷା ରହିଥାଏ। ଭାଇ, ଏଇଠି ବିଭିନ୍ନ ପ୍ରକାରର ସମାଗମ ହେଇଛି, ତା ଭିତରେ କ'ଣ ଭଲ ଲାଗୁଛି ବେଶୀ?
ଆଉ କିଛି ପଚାରନ୍ତୁନି।
ବେଶୀ କ'ଣ ଭଲ ଲାଗୁଛି?
ମେଢ଼ଟା ଭଲ ହେଇଛି ଆଉ।
ବୁଲାବୁଲି କଲେଣି ପୁରା?
ହଁ, କରିସାରିଲୁଣି, ଏବେ ବାହାରିବାକୁ ଯାଉଛୁ ଆଉ।
ଭଲ ଲାଗୁଛି, କିନ୍ତୁ ଯେତିକି ଦେଖିଲି ମୋତେ ନୟା ଶହୀଦ ନଗରଠୁ ଏଇଠି ମୋତେ ଭଲ ଲାଗିଲା ଟିକେ।
ଯେମିତି କହୁଛନ୍ତି ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖୁଛନ୍ତି ଭକ୍ତମାନେ, କୋଉ କୋଉ ପୂଜା ମଣ୍ଡପ ଭାଇ ବୁଲିଲେଣି?
ହଁ, ସବୁ ତକ ବୁଲିକି ଏଇନା ଆସିଲି। ଏଇନା ଆସିକି ତାପରେ ନୂଆପଲ୍ଲୀ ଦେଖିକି ଦେଇକି ଯିବା ଘରକୁ ଆଉ।
ମାଙ୍କୁ ଦର୍ଶନ କଲେଣି?
ନାଇଁ, ଯାଉଛି ଦର୍ଶନ କରିବା ପାଇଁ। ଆଉ
ଏ ଯୋଉ ଭିଡ଼ ରହିଛି, ୟା ଭିତରେ ଦର୍ଶନ କରିପାରିବେ?
ହଁ, କରିବା। ଠାକୁରଙ୍କ ପାଖକୁ ଆସିଛେ ଯେବେ ଦର୍ଶନ କରିବାକୁ ପଡ଼ିବ ନା, ଯେତେ କଷ୍ଟ ହେଲେ ବି ଯାଇକି ଆମେ ଦର୍ଶନ କରିବା।
ଆପଣ ଦେଖୁଥିବେ କିଭଳି ଗହଳି ଲାଗି ରହିଛି, ଟିକେ ଫାଙ୍କା ଜାଗା ପାଇଲେ ଲୋକମାନେ କେମିତି ଯିବେ ସେଇଭଳି ଚିନ୍ତା କରୁଛନ୍ତି ଏବଂ କେବଳ ମୁଣ୍ଡମାଳ ରହିଛି, ଲୋକମାନେ ଭରପୁର ସଂଖ୍ୟାରେ ଭିଡ଼ ଜମାଇଛନ୍ତି ଆଜି ମାଙ୍କର ଦର୍ଶନ ପାଇଁ। ଏ କେବଳ ଆମେ ଦେଖୁଛୁ ମଣ୍ଡପର ବାହାରର ଦୃଶ୍ୟ, ଆପଣ ମଣ୍ଡପ ଭିତରର କଥା ଚିନ୍ତା କରିପାରୁଥିବେ କିଭଳି ଗହଳି ଥିବ ଏବଂ ଲୋକମାନେ କେତେ ସଂଖ୍ୟାରେ ଏଠି ଯୋଗ ଦେଉଥିବେ। କେବଳ ଏଇ ମଣ୍ଡପ ନୁହଁ, ବିଭିନ୍ନ ମଣ୍ଡପରେ ମଧ୍ୟ ଏଇ ଗହଳି ଦେଖିବାକୁ ମିଳିଛି। ଭାଇ, ଦର୍ଶନ ସରିଲାଣି ମାଙ୍କର?
ନାଇଁ, ଦର୍ଶନ କରିବାକୁ ଆସିଛୁ, ଯାଉଛୁ ବର୍ତ୍ତମାନ କରିବା।
କେତେ ସମୟ ହେଲା ଆସିଲେଣି?
ଏ 10 ମିନିଟ୍ ହେଲା, 10 ମିନିଟ୍।
ପ୍ରତ୍ୟେକ ଦଶହରାରେ ଅପେକ୍ଷା ଥାଏ ଏମିତି ମଣ୍ଡପ ବୁଲିବା ପାଇଁ?
ସବୁ ବର୍ଷ ଆସୁ, ସବୁ ବର୍ଷ।
ଛୁଟି ଦିନ ଅଛି, କେତେ ମଣ୍ଡପ ବୁଲିଲେଣି?
ଏଇନା ଆରମ୍ଭ ହେଉଛି ତ, ବୁଲି ବୁଲିକା ଯିବୁ ଆଉ 4-5ଟା ଜାଗା ବୁଲି ବୁଲିକା ଆସିବୁ ଆଉ।
ଯେମିତି ଆମେ ଶୁଣୁଥିଲେ ମଧ୍ୟ ପ୍ରାୟ 5ଟା ଜାଗା ସେ ବୁଲିଲେଣି ଏବଂ ଆହୁରି ଆଗକୁ ବୁଲିବାର ଅପେକ୍ଷା ଅଛି। ତ ରାତି ଭର, ରାତି ସାରା ଏମିତି ବୁଲିବା ପାଇଁ ଅପେକ୍ଷା କରିଥାନ୍ତି ଲୋକ ଏବଂ ମଣ୍ଡପରେ ବର୍ତ୍ତମାନ ଏଇଭଳିଆ ଭିଡ଼ ଲାଗି ରହିଛି, ଯାହା ଆପଣ ଦେଖିପାରୁଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ, ଏବଂ ଆପଣ ବି ପେଣ୍ଡେଲ ବୁଲାର ମଜା ନିଅନ୍ତୁ ଶିବା, ଆମେ ଏହା ଆଶା କରିବୁ। ଆମ ସହିତ ବ୍ରହ୍ମପୁରରୁ ଆଲୋକ ସାହୁ ମଧ୍ୟ ରହିଛନ୍ତି। ଆଲୋକ, ବ୍ରହ୍ମପୁରରେ କେମିତି ବର୍ତ୍ତମାନ ପୂଜାର୍ଚ୍ଚନା ଚାଲିଛି ଏବଂ କେତେ ଭିଡ଼ ଆପଣ ଦେଖୁଛନ୍ତି ମଣ୍ଡପ ଗୁଡ଼ିକରେ?
ନିଶ୍ଚିତ ଭାବେ ସୁପ୍ରିୟା, ଦେଖନ୍ତୁ ମୁଁ ବର୍ତ୍ତମାନ ରହିଛି ବ୍ରହ୍ମପୁର ରେଳ ଷ୍ଟେସନ ରୋଡ଼ ଯେଉଁ ରହିଛି ତୋଟାସାହି, ସେଇ ତୋଟାସାହି ଏ ପୂଜା କମିଟି ମଣ୍ଡପ ନିକଟରେ ରହିଛି। ଆପଣ ଦେଖୁଥିବେ ଏଠାରେ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। କେବଳ ଗୋଟିଏ ସ୍ଥାନ ନୁହେଁ, ଯଦି ଆମେ କହିବା ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଏଇଭଳି ଭିଡ଼ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ସନ୍ଧ୍ୟା ହୋଇଯାଏ ସେହି ସମୟରେ ଯେଉଁ ଭକ୍ତମାନେ ରହିଛନ୍ତି, ବ୍ରହ୍ମପୁରବାସୀ ରହିଛନ୍ତି, ସେମାନେ ବିଭିନ୍ନ ପୂଜା ମଣ୍ଡପ ବୁଲିବା ପାଇଁ ସେମାନେ ବାହାରିଛନ୍ତି। ବର୍ତ୍ତମାନ ଏଠାରେ ମଧ୍ୟ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆମ ସହିତ କିଛି ଅଛନ୍ତି, ପଚାରିବା। ମ୍ୟାଡ଼ାମ, ଆଜି କୋଉ କୋଉ ମଣ୍ଡପ ବୁଲିଲେ, କେତେ ଖୁସି ଅଛି, କୋଉ ମଣ୍ଡପ ଅଧିକ ଭଲ ଲାଗିଲା?
ନାଇଁ, ବହୁତ ମାନେ ବହୁତ ସୁନ୍ଦର ହେଇଛି ମଣ୍ଡପ ସବୁ। ମୁଁ ଏବେ 3-4ଟା ମାଆଙ୍କୁ ଦେଖି ଆସି ସାରିଲିଣି, ବହୁତ ଖୁସି ଲାଗିଲା। ଏତେ ସୁନ୍ଦର ହେଇଛି ଏ ବର୍ଷ, ବହୁତ ଭଲ ଲାଗିଲା।
କେତେଟା ମେଢ଼ ବୁଲିଲେଣି ଆପଣ ବର୍ତ୍ତମାନ?
ମୁଁ ଏବେ ହେଇଲାଣି 3-4ଟା ମେଢ଼ ବୁଲି ଆସିଲିଣି।
କୋଉ ଜାଗା ଯାଇଥିଲେ ଦେଖିବାକୁ?
କମାପୁଲି ଯାଇଥିଲି, ଟାଟାବିନ୍ ଛକ ଯାଇଥିଲି, ଯାଇ ବୁଲି ଆସିଲି। ବହୁତ ସୁନ୍ଦର ହେଇଛନ୍ତି ମା।
ମ୍ୟାଡ଼ାମ, କ'ଣ କହିବେ, କେତୋଟି ମଣ୍ଡପ ବୁଲିଲେଣି ଆପଣ ବର୍ତ୍ତମାନ ସୁଦ୍ଧା?
4-5ଟା ମେଢ଼ ବୁଲିଲୁଣୁ। ସବୁଠୁ ଏଇ ମେଢ଼ଟା ବହୁତ ଭଲ ଲାଗିଲା।
କ'ଣ ଦେଖୁଛନ୍ତି ଠାକୁରଙ୍କ ପାଖରେ, କ'ଣ ଠାକୁରଙ୍କୁ ଜଣାଇଲେ, କ'ଣ ଆଜି ଦର୍ଶନ?
ବହୁତ ଭଲ ଲାଗିଲା, ଖୁସିରେ ଆଉ କିଛି କହି ହଉନି ଆଉ।
କ'ଣ ଠାକୁରଙ୍କୁ କ'ଣ ମାଗିଲେ, ଯେହେତୁ ବିଜୟା ଦଶମୀ ଆଜି?
ମା ଧରତୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା, ଆପଣ ସବୁ ବର୍ଷ ଏମିତି ଆସୁଥାନ୍ତୁ, ଆମ ଧରା ପୃଷ୍ଠରେ ଆବିର୍ଭାବ ହଉଥାନ୍ତୁ।
କେତେ ଖୁସି ଲାଗୁଛି ଯେତେବେଳେ ମାର୍କେଟରେ ଆପଣ ବୁଲୁଛନ୍ତି, ବିଭିନ୍ନ ସ୍ଥାନରେ ଲାଇଟ୍ ମଧ୍ୟ ଲାଗିଛି?
ବହୁତ ବହୁତ ଖୁସି ଲାଗୁଛି।
କ'ଣ କହିବେ ସାର୍, କେତୋଟି ମେଢ଼ ଆପଣ ବୁଲିଲେଣି ବର୍ତ୍ତମାନ ସୁଦ୍ଧା, କୋଉଟା ସବୁଠାରୁ ଅଧିକ ଭଲ ଲାଗିଲା ଆପଣଙ୍କୁ?
ବହୁତ ଏ ବର୍ଷ ଏତେ ବଢ଼ିଆ ହେଇଛି ଆଉ କହି ହେଉନି। ପ୍ରାୟ 6ଟା ମେଢ଼ ଦେଖିକି ଆସିଲୁ। 6ଟା ମେଢ଼ ଯାକ ବହୁତ ବଢ଼ିଆ ହେଇଛି।
ଦେଖୁଛନ୍ତି ଅନେକ ଯେଉଁ ଭକ୍ତମାନେ ରହିଛନ୍ତି, ବିଭିନ୍ନ ମେଢ଼ ସେମାନେ ବୁଲି ସାରିଲେଣି, ବିଭିନ୍ନ ଅସ୍ଥାୟୀ ମଣ୍ଡପ ପୂଜାକୁ ଯାଇସାରିଲେଣି। ଆମ ସହିତ ଅଛନ୍ତି ଏଇ ଯେଉଁ କମିଟିର ସଦସ୍ୟ ଅଛନ୍ତି। ଦେଖନ୍ତୁ, ଏଇଠି ଆପଣଙ୍କର କେତେ ବର୍ଷ ଧରି ପୂଜା ଆୟୋଜନ କରାଯାଇଛି?
60 ବର୍ଷ ହେଲା।
କେମିତି କେତେ ଏ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ଭିଡ଼, ସେମାନଙ୍କୁ ଆଖି ଆଗରେ ରଖି କିଭଳି ଭାବେ ଆପଣଙ୍କର ସବୁ ଆରେଞ୍ଜମେଣ୍ଟ ହେଇଛି?
ଭଲ ଅଛି।
କ'ଣ କହିବେ, ଏଠି କେତେ ବର୍ଷ ହେଲା ପୂଜା ହେଉଛି, କିଭଳି ଭାବେ କେତେ ଦିନ ଧରି ପୂଜା ହେଉଥିଲା, କିଭଳି ରହିଛି?
ଆମର ଏଇଟା 60 ବର୍ଷ ହେଲା ପୂଜା ହେଉଛି ଆମର। ଏଇଟା ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ପୂଜା ହେଉଛି ଆମର। ଏଇଟା 14 ତାରିଖରେ ବିସର୍ଜନ ହେଉଛି।
ନିଶ୍ଚିତ ଭାବେ ସୁପ୍ରିୟା, ଶୁଣୁଥିଲେ ଯେଉଁଭଳି ଭାବେ ଅନେକ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ବିଭିନ୍ନ ପୂଜା ମଣ୍ଡପକୁ ବୁଲି ସାରିଲେଣି। ତା ସହିତ ଅଧିକରୁ ଅଧିକ ଭିଡ଼ ମଧ୍ୟ ହେଉଛି, ଯେତେ ରାତି ବଢ଼ୁଛି ବିଭିନ୍ନ ଯେଉଁ ପୂଜା ମଣ୍ଡପ ସମ୍ମୁଖରେ ଭିଡ଼ ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଅନ୍ୟପଟେ ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, କିଭଳି ଭାବେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରିପାରିବେ ତାହାକୁ ନେଇ ମଧ୍ୟ ସେମାନେ ଚେଷ୍ଟା ଜାରି ରଖିଛନ୍ତି। ସୁପ୍ରିୟା।
ନିଶ୍ଚିତ ଭାବରେ ତ ଜୟପୁରରୁ ଆମ ସହିତ ରମେଶ ସାହୁ ମଧ୍ୟ ରହୁଛନ୍ତି। ରମେଶ, ଜୟପୁରରେ କେମିତି ବର୍ତ୍ତମାନ ଜମୁଛି ପୂଜା ମାହୋଲ?
ସୁପ୍ରିୟା, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚିତ୍ର ଦେଖିବି। ମୋ ପଛେ ଅଛନ୍ତି ରାବଣ, ଯାହାକୁ କହିପାରିବା ପାର୍ବଣ ଋତୁର ଅନ୍ତିମ ପର୍ଯ୍ୟାୟରେ ରାବଣ ପୋଡ଼ି ଜୟପୁର ଦଶହରାର ଏକ ନିଆରା ପର୍ବ। ଆପଣ ଦେଖିପାରୁଥିବେ ସଜ ସଜାରେ ରାବଣ ବର୍ତ୍ତମାନ ଏବେ ପ୍ରସ୍ତୁତ ଏବଂ ତା ପଛରେ ରହିଛି ଯାହା କିଛି କହିପାରିବା ଗୋଟେ ପ୍ରକାର ବାଡ଼ ଭିତରେ ରହିଛି ବିଭିନ୍ନ ପ୍ରକାର ଯାହା ବାଣ ଲଗାଯିବ, କାରିଗର ଆସି ଲଗେଇଛନ୍ତି। ଜୟପୁର ଦଶହରା ଖାସ କରି କୁହାଯାଉଛି ଯେ ଏକ ମହୀଶୂର ସହିତ ତୁଳନା କରାଯାଉଛି, କାରଣ ଏହାକୁ ନେଇକି ଯେଉଁ 10 ଦିନ ପର୍ଯ୍ୟନ୍ତ ଯାହା ପୂଜା ଚାଲିଥିଲା, ଆଜି ତାର ଅନ୍ତିମ ପୂଜା। ଆଉ କିଛି କ୍ଷଣ ପରେ ନିଆଁ ଲାଗିବ ଏବଂ ରାବଣକୁ ପୋଡ଼ାଯିବ। ଏହି ମଜା ଦେଖିବା ପାଇଁ ମଧ୍ୟ ଯଦି କହିବା, ଏହି ଦଶହରା ପଡ଼ିଆରେ ଶହ ଶହ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳୁଛି। ଆଉ ଅନ୍ୟପଟେ ଯଦି ଦେଖିବା, ଆପଣ ଦେଖିପାରୁଥିବେ ସାପ ବାଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବାଣ ସବୁ ଖଞ୍ଜା ଯାଇଛି, ଯାହାକି ଏଇ ପରିଧି ଭିତରକୁ କାହାକୁ ଏଲାଉ ନାହିଁ। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଏ ଯେଉଁ ରାବଣ ପୋଡ଼ି ମଜା ତ ଗୋଟିଏ ପଟେ ରହୁଛି, ଅନ୍ୟପଟେ ଯାତ୍ରା ଦେଖିବା ପାଇଁ ମଧ୍ୟ ଭିଡ଼ ରହିଛି। ଏସବୁ ଭିତରେ କେଉଁଠି ନା କେଉଁଠି ରହିଛି। ଆମେ ଯଦି କହିବା ରାବଣ ପୋଡ଼ି ଶେଷ ମୁହୂର୍ତ୍ତରେ ଯଦି ଆସି ପହଞ୍ଚି ଯାଇଛି, ଆପଣମାନେ ଏହାକୁ କେଉଁଠୁ କାରିଗର ଆସିଥିଲେ, କେମିତି କରିଥିଲେ, ରାବଣର ଅବସ୍ଥା ଯାହା ଦେଖୁଛୁ ବର୍ତ୍ତମାନ ସମୟରେ, ଆଉ କିଛି କ୍ଷଣ ପରେ ନିଆଁ ଲାଗିବ।
ଆଉ କିଛି ସମୟ ପରେ ରାବଣର ପୋଡ଼ା ଆରମ୍ଭ, ନିଆଁ ଲାଗିବ। ଏଇ ଯେଉଁ ରାବଣ ତିଆରି ହେଇଛି, ଏ ଲୋକାଲ ଜୟପୁରର ଆମର ଜଣେ ଆର୍ଟିଷ୍ଟ ପଦ୍ମନାଭ ବୋଲି ସେ କରିଛନ୍ତି, ପଦ୍ମନାଭ ବୋଲି ସେ କରିଛନ୍ତି। ଏଇ ଯେଉଁ ଆତସବାଜି ଯେଉଁ ଦେଖୁଛନ୍ତି, ଯେଉଁ ହେଉଛି ଚାଲିଛି ଏବେ, ତାର ସେ ଆନ୍ଧ୍ରାରୁ ଆସିଛନ୍ତି ସେମାନେ। ଆଉ ବିଭିନ୍ନ ପ୍ରକାର ଆତସବାଜି କରାଯିବ। ଅଳ୍ପ ସମୟ ମଧ୍ୟରେ ଆମର ଯେଉଁ ମୁଖ୍ୟ ଅତିଥିଗଣ ଆସିବେ, ସେମାନେ ରାବଣରେ ନିଆଁ ଲଗାଇବେ, ରାବଣ ପୋଡ଼ି ଆରମ୍ଭ ହେଇଯିବ।
ନିଶ୍ଚୟ ଯଦି କହିବା, ଏଇ ଯେଉଁ ରାବଣ ପୋଡ଼ିବା ଯେତେ ଗୁଡ଼ା ବାଣ ଲାଗିଛି, ଏସବୁ ବାଣ କାରିଗର ସବୁ ଆସିଛନ୍ତି ଆନ୍ଧ୍ରରୁ ବୋଲି କହୁଥିଲେ, କେତେ କାରିଗର ଆସିଥିଲେ ଆଉ କିଏ କିଏ ଅତିଥି ରହିଛନ୍ତି?
ଆନ୍ଧ୍ରରୁ ଆସିଛନ୍ତି ସେମାନେ 15 ଜଣ ଆସିଛନ୍ତି। ଅତିଥିବୃନ୍ଦ ଭିତରେ ଏଇଠି ଅଛନ୍ତି ଆମର ବିଧାୟକ ତାରାପ୍ରସାଦ ବାହିନୀପତି, ଏଇ କୋରାପୁଟ ଜିଲ୍ଲାର ରାଣୀ ସାରିକା ଦେବୀ ଅଛନ୍ତି, କଲେକ୍ଟର।
ତାପରେ ଆମର କହିପାରିବା ଯେ ରାବଣ ପୋଡ଼ି କେତେ କାଲି ବି କରୁଛନ୍ତି, କେତେ ଆଜି ବି କରୁଛନ୍ତି, କେତେ ପୂଜା ମହଲରେ ମଣ୍ଡପରେ ଭିଡ଼।
କିନ୍ତୁ ଆଜି ହେଉଛି ଦଶମୀ, ଆମେ ଆଜି ଦଶମୀ ପାଳନ କରୁଛୁ ଏଠି, ତେଣୁ ଦଶମୀ ଦିନ ଆମେ ରାବଣର ପୋଡ଼ି ଆଜି ଆମେ କରୁଛୁ।
ତ ଏସବୁ ଭିତରେ ଯଦି କହିବା କ'ଣ କ'ଣ ଆମର ଜୟପୁରର ରୀତିନୀତି ଅନୁସାରେ ସବୁ ଲାଠି ମହାପ୍ରଭୁ ଆସିବ, ତାଙ୍କୁ ସ୍ୱାଗତ କରାଯିବ।
ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କ ପାଖରୁ, ଗ୍ରାମରୁ ଦେବାଦେବୀଙ୍କ ମାନଙ୍କ ପାଖରୁ ଲାଠି, ପ୍ରତ୍ୟେକ ଲାଠି ଆସେ। ଏଠି ଲାଠି ଆସିଲା ପରେ ଆକୁ ଲାଠିମାନଙ୍କୁ ସବୁ ଭଗବତୀ ମନ୍ଦିରରେ ରହନ୍ତି, କେତେ କାଳୀ ମନ୍ଦିରରେ ରହନ୍ତି, ସେଇଠି ସେମାନଙ୍କୁ ସବୁ ପୂଜା କରାଯାଏ ସେମାନଙ୍କୁ, ଏବଂ ଏଇଠି ଆସି ସମ୍ବର୍ଦ୍ଧନା, ଏଇଠି ସମସ୍ତଙ୍କୁ ସମ୍ବର୍ଦ୍ଧନା ବି କରାଯାଏ।
ନିଶ୍ଚିତରେ ସୁପ୍ରିୟା, ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଯଦି ମୋର ବାମ ପଟେ ଆପଣ ଦେଖୁଥିବେ ବାଣରେ ସଜାଯାଇଛି, ତାମାନେ ଯେତେବେଳେ ରାବଣକୁ ନିଆଁ ଲଗାଯିବ ନିଶ୍ଚିତ ରୂପେ ସେହି ସମୟରେ ଏ ପାଖରେ ଥିବା ସବୁ ସାପ ବାଣ ଠାରୁ ବିଭିନ୍ନ ପ୍ରକାର ଯେଉଁ ବାଣ ଆଧୁନିକ ଢଙ୍ଗରେ ସବୁ ସଜାଯାଇଛି, ସେଥିରେ ସବୁ ମଧ୍ୟ ନିଆଁ ଜାଳିବ। ତାମାନେ କହିପାରିବେ ଗୋଟେ ପ୍ରକାର ଦୀପାବଳିର ମଜା ଏଠିରେ ଦେଖିପାରିବେ। କେବଳ ବାମ ପଟେ ନୁହଁ, ଡାହାଣ ପଟେ ମଧ୍ୟ ଏଭଳି ସଜାଯାଇଛି। ଆଉ କାରିଗରମାନେ ଏହାକୁ ମାସେ ହେଲାଣି ସେମାନେ ତିଆରି କରୁଥିଲେ, ଆଜି ସକାଳୁ ତମାମ ଏହାକୁ ନେଇକି ଲଗାଉଛନ୍ତି। କିନ୍ତୁ ଲୋକଙ୍କ ମନରେ ଏବେ ବି ଦ୍ୱନ୍ଦ୍ୱ ରହିଛି। ଅନେକ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି, ମାଆଙ୍କ ଦେବୀ ପୀଠରେ ଭିଡ଼ ଚାଲିଛି, କିନ୍ତୁ ଏସବୁ ସତ୍ତ୍ୱେ ଜୟପୁରରେ ଏକ ନିଆରା ଉତ୍ସବ, ଯାହାକି ବର୍ତ୍ତମାନ ଆଜିର ଦିନରେ ରାବଣ ପୋଡ଼ି। କେବଳ ରାବଣ ପୋଡ଼ି କଥା ନୁହେଁ, ମୁଁ ଆପଣଙ୍କୁ ଯଦି ପଛକୁ ଆଉ ଗୋଟେ ଛବି ଦେଖେଇବି, ନିଶ୍ଚିତ ରୂପରେ ଏହା ସମୟରେ ଯେତେ ସବୁ ଲାଠିଧାରୀ ଅଛନ୍ତି, ଜୟପୁର ଯେଉଁ ପରମ୍ପରା ରହିଛି ଯେ ଲାଠିଧାରୀମାନେ ଆସିବେ, ତାଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯିବ, ରାଜ ରାଜଡ଼ା କାଳରୁ ଚାଲି ଆସିଥିବା ପରମ୍ପରା ଆଜି ଏଠାରେ ସେମାନେ ପହଞ୍ଚିବେ, ପୁଣି ଏଠାରେ ମେଲାଣି ପାଇଲା ପରେ ନିଜ ନିଜ ସ୍ଥାନକୁ ଫେରିବେ।
ତ ନିଆରା ପରମ୍ପରା ନିଶ୍ଚିତ ଭାବରେ ରମେଶ ଜୟପୁରରେ ରହିଛି ଏବଂ ଆପଣ ଯାହା ଦେଖାଉଛନ୍ତି ଆମକୁ ଯେ ରାବଣ ପୋଡ଼ିର ଆୟୋଜନ କରାଯାଇଛି ଏବଂ ଆତସବାଜିର ମଧ୍ୟ ଆୟୋଜନ ହୋଇଛି ଏବଂ ଆମେ ଆଶା କରିବୁ ଯେ ଆତସବାଜି ହେଉ, ରାବଣ ପୋଡ଼ି ହେଉ, କିନ୍ତୁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ କରାଯାଉ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣମାନଙ୍କର।